ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳରେ ରୋହିଆ ପଞ୍ଚାୟତର କୋରାଣିଆ ନିକଟରେ ଥିବା ସାଇବାବାଙ୍କ ମନ୍ଦିରରୁ ମୁଖ୍ୟ ଦ୍ୱାର ଓ ମନ୍ଦିର ମଧ୍ୟରେ ଥିବା ଗଡ଼ରେଜର ତାଲା ଭାଙ୍ଗି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ, ଯାହାକୁ ଆଧାର କରି ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ତଦନ୍ତର ଆରମ୍ଭ। ଏପରି ଘଟଣା ଗତକାଲି ବିଳମ୍ବିତ ରାତ୍ର ସମୟରେ ଘଟିଯାଇଛି, ଯାହା ଆଜି ସକାଳୁ ମନ୍ଦିରର ପୂଜକ ଓ ମନ୍ଦିରର ଦାୟିତ୍ୱ ଥିବା ଅରଖକୁଦ ଗ୍ରାମର ବିକାଶ ସ୍ୱାଇଁ ଜାଣିବା ପରେ ବିକାଶ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଥିବା ବେଳେ ଏହି ଅଭିଯୋଗ ଆଧାରରେ ନାଉଗାଁ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି।
ଆମେ 5ଟାରେ ସବୁଦିନ ଯେମିତି ମନ୍ଦିର ଖୋଲାଯାଏ, ଆମେ 5ଟାରେ ମନ୍ଦିର ଖୋଲିଲା ବେଳକୁ ଚାବି ମାନେ କଟା ହେଇକି ଚାବି ନଥିଲା, ତାଲା ନଥିଲା। ହୁଣ୍ଡି ଯାଇଛି, ସେଥିରେ ପ୍ରାୟ 2 ଲକ୍ଷ ପାଖାପାଖି ଟଙ୍କା ଥିଲା। ଆମର ଗଡ଼ରେଜରେ ପ୍ରାୟ 4-5 ହଜାର ଟଙ୍କା ଆମର ଦକ୍ଷିଣା ପଇସା ଥିଲା ଦୁଇ ନନାଙ୍କର, ସେଟା ଯାଇଛି। ଆଉ ବାସନକୁସନ ସବୁ ଇଆଡ଼େ ସିଆଡ଼େ ଫିଙ୍ଗଡ଼ା ଫିଙ୍ଗଡ଼ି ହେଇକି ପଡ଼ିଥିଲା ସବୁ। ଆଉ ଗଡ଼ରେଜ ବି ତାଡ଼ି ଦେଇଛନ୍ତି ପୁରା।
ବାସନକୁସନ ଯାଇନି କିଛି?
ନାଇଁ, ବାସନକୁସନ ଯାଇନି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।